ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍‌କେ। ବାଜଲାନ ହେବେ 10, ଆଉ ଆମେ ମା ପୁଅ କାହିଁ ବାହାରିଲା ପୁଆ? କାହିଁ?
ବିବି।
ତ ଯେନ୍ତା କି କାଲିର ବ୍ଲଗ୍‌ରୁ ଜାନି ସାରିଲେନ, ଆମେ ବାହାରି ପଡ଼ଲୁ ଏଇଟା ମୋର୍ ବ୍ୟାଚ୍ ପିକନିକ୍‌କେ। ଆଉ ଆମର୍ ବ୍ୟାଚ୍ ପିକନିକ୍ ଛୁଆମାନଙ୍କର ବିନା ଆମର ଅଧୁରା ଥିସି। ତ ଇମାନେ ବି ଢେର୍ ସାରା ମସ୍ତି କରବେ ଆର୍ ଆମେ ବି ଆମର୍ ପୁରୁଣା ୟାଦକେ ତାଜା କର୍ମୁ। ତ ଯେନ୍ତା ସବୁଥର ଏନ୍ଜୟ କରସନ୍ ବ୍ୟାଚ୍ ପିକନିକ୍, ଆଜି ବି କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍‌କେ।
ଆଉ ଆମେ ଶ୍ରୀନୁକେ ପରେଶାନ କରବାର ପ୍ଲାନ୍ ବନାମୁ।
ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। ପହଞ୍ଚି ଗଲୁ ସ୍ପଟ୍‌ରେ, ସବୁ ଜିନିଷ୍ ଆରେଞ୍ଜ ହେବା ଷ୍ଟାର୍ଟ ହେଇଗଲାନ, ବାକି କାହାରିର୍ ଦେଖା ନାଇଁନ। ଭାରତୀ ମ୍ୟାଡ଼ମ୍ ଆର୍ ନିକି ମ୍ୟାଡ଼ମ୍‌ର ବି ଦେଖା ନାଇଁନ। ଆର୍ ମୋର୍ ପୁଅର ଏକ୍ସାଇଟମେଣ୍ଟ ତ କହିଲେ ନି ସରେ। ତୋତେ ତୋର୍ ବ୍ୟାଚ୍ ପିକନିକ୍ ଲେଖା ଲାଗୁଛି କାରେ ବୁଢ଼ା? ଆଏଁ, ଆଏଁ, ଆଏଁ।
ଆରେ ଭାଇ, ମତେ ଗୋଟେ ଜିନିଷ କହିବାର ଅଛି।
କହି ପକା, ପଶି କାଁଜେ
ଶ୍ରୀନୁ ଘରେ କେତେ ବଜେ ଆଇବେ?
ହଁ, ଟ୍ରେନରେ ବଇଛନ୍, ଆଉଥିବା। କାଁ ମତଲବ, ଯିବାର ତ ଅଛି ଆମର୍ ସାଙ୍ଗେ, 2 ଦିନ ତକ୍ ରହେବା, ଯେତେ ପରେଶାନ କରବାର କରିଦେବୁ। ନି ସେ କାଁ? ହଁ କି ନି?
ଏନ୍ତା ପ୍ଲାନିଂ।
ପକୁଡ଼ି ଛନା ଷ୍ଟାର୍ଟ ହେଇଗଲାନ, ବାକି ଯେନ୍‌ମାନେ ପହଲା ଆସିଛନ୍ ସେମାନଙ୍କୁ କିଛି ତ ଏକ୍ସଟ୍ରା ବେନିଫିଟ୍ ମିଲବାର୍ କଥା। ତ ଗରମା ଗରମ କଫି ହେଇଗଲା ସମସ୍ତଙ୍କର୍ ଲାଗି ରେଡ଼ି। ଆଉ ଇନ ଖାଲି ନଚା ଡେଗା, ଫଟୋ ଉଠା ଆଉ ଖାନା ପିନା ହିଁ ଚାଲସି। ତ ଆମେ ଜଣ ଜଣ କରି ଯେ ଯେ ଆସୁଛୁଁ, ଏ ଜାଗାରେ କ୍ଲିକ୍ କରୁଛୁଁ ଆଉ ଗ୍ରୁପରେ ଛାଡ଼ତେ ଯାଉଛୁଁ କି ଆମେ ଆସିଗଲୁନ, ବାକି ମାନେ ଆସ୍ବ କେତେବେଲେ। ଆଉ ଏହେଦେ ଫୁଲ୍ ଫ୍ଲେଜେଡ୍ ଆମର୍ ଗପସପ୍ ଷ୍ଟାର୍ଟ ହେଇଗଲାନ, ପଛାଡ଼େ ରନ୍ଧା ବଢ଼ା ବି ହେଇଗଲାନ ଷ୍ଟାର୍ଟ। ଆଉ ଏହେଦେ ଦେଖୁନ୍, ଅଧା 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 କରି ତିନିଟା ଚାରିଟା ଦୁଇଟା ଗୁଟେ ହେନ୍ତା କରି କରି ସମସ୍ତେ ଆସ୍ବାର୍ ହେଇଗଲେନ ଷ୍ଟାର୍ଟ। ତ ଏହେଦେ ସୋନମ୍, ତାର୍ ସାଙ୍ଗେ ଅନିତା, ଅନିତା ସାଙ୍ଗେ ଇତି ସମସ୍ତେ ପହଞ୍ଚି ପଡ଼ଲେ। ଆଉ ସୋନମ୍‌କେ ମୁଇଁ ଠକିଥିଲି, ମୁଇଁ ବ୍ୟାଚ୍ ପିକନିକ୍ ନେଇ ଯାଇପାରେଁ ବୋ ବୋଲିକରି। ଦେଖଲା ବେଲେ ମୁଇଁ ବଲାଙ୍ଗୀରରେ ମାମୁଁ ଘରେ ବସିକରି ଚିକେନ୍ ରୁଟି ଖାଉଥିଲି। ଫେର୍ ଟିକେ ବେଲ୍ ପରେ ମୀନା ବି ପହଞ୍ଚିଗଲା। ମୀନା ଆନିଛେ କେଡ଼େଟେ ବୁଚକା, ଯେନ୍ଟା ଦେଖିକରି ସବ୍ ହେଇଗଲେ କାବା। ତ ମୁଇଁ ବୋଇଲି, ମୁଇଁ ତାକେ ନେଇକରି ଯିମି କିନି, ହେଥିର୍ ଲାଗି ସେ ବେଗ୍ ବୁଗା ଧରିକରି ଆସିଛେ। ଆଉ ଏହେଦେ ଫେର୍ ଟିକେ ବେଲ୍ ପରେ ଖାନା ହେଇଗଲା ଆମର୍ ରେଡ଼ି। ପକୁଡ଼ି, ତାର୍ ସାଙ୍ଗେ ମିର୍ଚା, ମୁଢ଼ି, ଆଉ ଯେ ଫେର୍ କାଣା ଥିଲା, ମିକ୍ସଚର୍, ଯେନ୍ଟା କି ପାଗ କର୍ମୁ ଆଉ ମସ୍ତ ଏନ୍ଜୟ କର୍ମୁ। ତ ମୁଇଁ କେତେ ଭଏସ୍ ଓଭର୍ ଦେଇ ଦେଇ ଆପଣମାନଙ୍କୁ କରୁଥିମି ବୋର୍। ଚାଲୁନ୍ ଗାନା ଗୁନିଟେ ଶୁନ୍ମା, ଆଉ ହେନ୍ତେ ବି ଆର୍ ଟିକେ ପରେ ନଚା ଡେଗା ଏମାନେ କରିଦେବେ ଷ୍ଟାର୍ଟ।
ମା ମାନେ ନାଚବାରେ ରେଡ଼ି ଆଉ ଛୁଆମାନେ ତାଙ୍କର୍ ଖେଲବାରେ ରେଡ଼ି। କଫି ମିଲିଗଲା ବେଲେ ସବ୍ ଯାକର୍ ପିଇଦେଲେ ମତେ ଛାଡ଼ିକିରି। ଛୁଆମାନଙ୍କର୍ ଟିକେ ଫଟୋ ସୁଟ୍ ହେଲା ପରେ ନାଚି ନାଚି ଅଥା ହେଇଗଲେ ବେଲେ ଏତକର୍ ଖୋଜି ବୁଲଲେ ଜାଗା, କେନ୍ତା କରି ଫଟୋ ଉଠାବେ। ଯେ ଯେନ ପାରଲେ ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ଆଉ ସେ ଭିତରେ ହେଇଗଲା ପକୋଡ଼ା ରେଡ଼ି। ତ ଆମେ ଏଇଟା ଟେଷ୍ଟିଂ ଡିପାର୍ଟମେଣ୍ଟ କରୁଛୁଁ ପକୋଡ଼ାକେ ରେଡ଼ି। ପହେଲା ଛୁଆମାନଙ୍କୁ ଦେଇଦେମା, ତାପରେ ଆମେ ଖାଏମା। ଭେଜ୍ ବାଲେକର୍ ଲାଗି ବନିଥିଲା ମସରୁମ୍ ପକୋଡ଼ା। ତ ମସରୁମ୍ ପକୋଡ଼ା ବହୁତ ବେଲୁ ହେଇଥିଲା, ମାନେ ତେଲ୍ ସେପାରେଟ୍ ସେପାରେଟ୍ କରିକିରି ଆଜି କରା ହଉଥିଲା, ଏନ୍ତା ଗୁଟେରେ କରା ନାଇଁ ହଉତେ। ତ ଏଇଟା ହଉଛେ ମସରୁମ୍ ପକୋଡ଼ା, ଯେନ୍ଟା ଅନିତାନୁ ମୁଇଁ ମାଗିନେଲି। ଆର୍ ଇନ ବସିକିରି ଚିକେନ୍ ପକୋଡ଼ା ବାଲେ ଅଟକିଛନ୍। ଥରେ ବାହାରିକିରି ସରିଗଲାନ, ଆଉ ଥରେ ବାହାରିଲେ କେନ୍ତା କରି ଖାଇବେ ଯେ ଚିନ୍ତା ଆମର୍ ଚାଲିଛେ। ନୀଲିମା ଆସିଗଲେନ ବେଲେ ତାଙ୍କର୍ ଗୋଡ଼ ହାତ ସ୍ଥିର ନି ରହେ। ସେ ଖାଇଲା ବେଲେ ବି ଗାନା ଶୁନିଦେଲେ ନାଚି ଦଉଥିବେ। ନୀଲିମା ଆମର୍ ଝିରଝିରିର ଯେନ୍ ମା କ୍ୟାରେକ୍ଟର ନିଭେଇଥିଲେ। ବୋଲେ ସେକେଣ୍ଡ ଥର ଇଟା ପକୋଡ଼ା ପଲେଇ ଆଏଲା। ଆର୍ ଇଟା ପକୋଡ଼ା ଦେଖଉଛନ୍, ସତେ କେବେ ଆପଣ ଖାଇ ନଥିବେ ଆଉ। ତ ଆମେ ଦୁଇଟା ଇଟା ଖାଉଛୁଁ ଠିଆ ଉଠିକରି। ଆଉ ଇ ଜାଗାରେ ପକୋଡ଼ା ବି ଛନା ହଉଛେ ଆଉ ମଟନ୍ ବି କଷା ହେଇକରି ହେଇଗଲାନ ରେଡ଼ି। ତ ଏହେଦେ ସବ୍ ଟିକେ ଗପସପ୍ କଲା ବାଦ ଫେର୍ ଟିକେ ଇଆଡ଼୍ ସିଆଡ଼୍ ହେଇକରି ଖାନା ପିନା ଷ୍ଟାର୍ଟ କର୍ମା। ବାକି ଏହେଦେ ଛୁଆମାନଙ୍କର୍ ଡାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଶ୍ରୀନୁ ଭଲ୍ ନାଚୁଛେ, ତାର୍ ମା ମଝିରେ ତାକେ ଡାନ୍ସ କ୍ଲାସ୍ ବି ଛାଡୁଥିଲା ବେଲେ ଷ୍ଟେପ୍ ମାନେ ସେ ଠିକ୍ ଦେଇପାରୁଛେ। ଆଉ ଆମର୍ଟା ତ ଦିନେ ଗଲା ଆର୍ ତାର୍ ହେଇଗଲା ଛୁଟି। ରାଜବୀର କଥା ତ କହେମି କାଣା, ସେ ଖାଲି ମତେ ଦେଖଲା ବେଲେ ତାର୍ ରାଗ୍ ଚଢ଼ିଯିବା। ରାଜବୀର ବେଲେ ଚଷମା ଯେନ୍ ପିନ୍ଧିଛେ, ଲିସାର ସାନ୍ ଝିଅ। ଛୁଆମାନେ ନାଚି ସାରିଲା ପରେ ସେମାନଙ୍କୁ ଖାନା ବଢ଼େଇ ଦିଆହେଲା। କିଏ କିଏ ନିଜେ ହାତେ ଖାଇଲେ ଆଉ କାହା କାହାକେ ତାଙ୍କର୍ ମା ମାନେ ଖୁଏଇ ଖୁଆ ଦେଲେ। ରାଜବୀର ଖାଇଲା ଭିତରେ ଲିସା ବଏଲା କି ମୁଇଁ ଖାଇଦେସି, ନାଇଁ ତ ମତେ ଖାଇ ନାଇଁ ଦିଏ। ତ ସେ ଠିଆ ହେଇକରି ଖାଇ ଦଉଥିଲା, ତ ମୁଇଁ ତା ଟ୍ରେରୁ ଯାହା ମନ୍ ଲାଗ୍ଲା ମୁଇଁ ବାହାର କରିକିରି ଖାଇ ଦଉଥିଲି। ମଟନ୍ ନାଇଁ ସିଝି ବଏଲେ, ତ ଚେକ୍ କଲୁ ଯେ ଆମକୁ ଠିକ୍ ଥିଲା। ମେ ବି ଛୁଆମାନଙ୍କର୍ ଲାଗି ଟିକେ ଡିଫିକଲ୍ଟ ହେଇଥିବା ଖାଇବାର୍ ଲାଗି, ବାକି ଠିକ୍ ଠାକ୍ ନ ସିଝିଥିଲା। ଆମେ ଖାଇଲା ବେଲେ ତ ପୁରାପୁରି ସିଝି ସାରିଥିଲାନ। ଆଉ ତାର୍ ପରେ ଆମେ ବସ୍ଲୁ ଖାଇବାର୍ ଲାଗି। ଆଉ ଏନ୍ତା ପିକନିକ୍ ତ ଆମର୍ କେଭେ ନି ହେଇଥାଇ ଇ 5, 6, 7, 8 ବରସ୍ ଯେତେ ବି ଆମେ କଲୁନ। ମାନେ ଏତେ ଲେଟ୍ ହେଇସାରିଥିଲାନ, କାହାରିର୍ ଆର୍ ହୋସ୍ ଗୋସ୍ ନେଇ, ଯେ ଯାର୍ ବସିଦେଲୁ। କେନ୍ତାରେ ବସିଛୁଁ ଦେଖ, ଯେ ଯେନ୍ ନ ପାର୍ଲା ବସିଦେଲୁ। ଆଉ ବାଲ୍ଟି କିନ୍ଦରେ କିନ୍ଦରେ କରି ବାଢ଼ବାର୍ ଲୋକ୍ ବି ଆଉ କେହି ନେଇ। ଆଉ ମାନେ ମୀନା ଟିକେ ଦେଇଥୁଇ ଲାଗୁଥିଲା, ସେ ସବୁ ଦେଇଛେ ଆକ୍ଚୁଆଲି, ଛୁଆମାନଙ୍କୁ ବି ଆଉ ବଡ଼ମାନଙ୍କୁ ବି। ଆଉ ଲାଷ୍ଟରେ ଖାଇଛେ ମୀନା, ଅନିତା, ଏମାନେ କିଏ କିଏ ଦଉଥିଲେ। ଆଉ ଆମେ ତ ବାଲ୍ଟି କିନ୍ଦରେ କିନ୍ଦରେ ନିଜେ ବାଢ଼ି ବାଢ଼ି ଯେ ଯା ଖାଇ ଖୁଆ ଦେଲୁ, କାରଣ ଅଲରେଡ଼ି ହେଇଯାଇଥିଲା 4:30 ଖଣ୍ଡେ। ଆଉ ଯେ ସିଆଡ଼େ ସୋନମର ଥିଲା ଗାଡ଼ି। କେକ୍ କାଟବାର୍ ତ ହୋସ୍ ଗୋସ୍ କିଛି ନାଇଁ ରହେଲା। ଯେନ୍ତା ସେନ୍ତା କରି କେକ୍ କାଟିକିରି ଅଧାତିଆ କେକ୍ ଖାଇକିରି ସବ୍ ଯାକର୍ ସେମାଡ଼େ ପଲେଇ ପୁଲା ଆସ୍ଲେ। ବାକି ସବୁ ଜିନିଷ୍ ଠିକ୍ ହେଇଥିଲା। ଏ କଦେଲ ମୁଣ୍ଡାରେ କଲେ ଏନ୍ତା ହିଁ ଆମକୁ ଟିକେ ପ୍ରୋବ୍ଲେମ୍ ହେସି। ଫାର୍ଷ୍ଟ ଥର ବି ଏନ୍ତା ହେଇ ଏକା ଥିଲା। ତ କେକ୍ ଲାଗି ନିରୁକେ ବହୁତ thank you. ଆମର୍ ସାଙ୍ଗ ଗୁଟେ ଏକା କେକ୍ ବନେଇକି ପଠେଇଥିଲେ। ସ୍ପେଶାଲି ଯେନ୍ ଟ୍ୟାଗ୍ଟା ଦେଇଥିଲେ, ହେଥିରେ ଦିଲ୍ ଖୁସ୍ ହେଇଗଲା। ଆଉ କେକ୍ର ଲୁକ୍ସ ବି ମସ୍ତ ଥିଲା। ଅଲଗା ଥର ସେ ଆମେ ଯେନ କରସୁଁ, ସେ ଜାଗାରେ ଆମର୍ ସ୍ପଟ୍ରେ ହେସି ବେଲେ ସବ୍ ଜାନିଛନ୍, ଟେଣ୍ଟ ବାଲା 7 ବଜେରୁ ପହଞ୍ଚେଇ ଦେବା, ରନ୍ଧିଆ 8 ବଜେକେ ପହଞ୍ଚି ଯାଇଥିବା ନ। ଆମେ 11 ବଜେ ପହଞ୍ଚିଲା ବେଲେ ଟିଫିନ୍ ରେଡ଼ି। ଆଜି 11 ବଜେ ଟିଫିନ୍ ଷ୍ଟାର୍ଟ କରିଛୁଁ ବେଲେ ନିହାତି ତ ଲେଟ୍ ହେବା। ଆଉ ଏଇଟା ଥିସି ସବକର୍ନୁ ବେଷ୍ଟ ମୋମେଣ୍ଟ। ବାକି ଇ ମୋମେଣ୍ଟକେ ଆମେ 3 ବଜେ ଏନ୍ଜୟ କରସୁଁ। ଆଜି ବାଜିଗଲା 4:30। ଅନିତା କେନ୍ତା କହୁଛେ, "ହଁ, ହେଇଗଲା, ହେଇଗଲା, ଚାଲ ଚାଲ ଚାଲ" ବୋଲୁଛି। ସେମାନେ ବହୁତ ହରବରେ ଥିଲେ। ତ କେକ୍ ଯଥା କଥା କରିକିରି କାଟିକିରି ଆମେ ଯେ ଯାର୍ ବାହାରି ପଡ଼ଲୁ। ଆମେ ତ ଲାଷ୍ଟରେ ଯିମୁ ସବକୁ ବଟେଇ ବୁଟା କରି। ତ bye bye, see you program ହେଇଗଲା। ଆଉ ଏଦେ ଆପଣମାନେ ବି ଗାନାରେ ଏନ୍ଜୟ କରୁନ୍ ଲାଷ୍ଟ ତକ୍। ରହେଲି, ଜୁହାର। ନୂଆ ଆଇସଛନ୍ କରିଦେବେ ସବସ୍କ୍ରାଇବ୍, ଆଉ ଯେ ଲାଇକ୍ଟେ ତ ସିଓର କରିବେ।